ଭିତରେ କ୍ରିକେଟରକୁ ମାଡ଼ି ବସିଲା ବାଘ। ଶରୀରରୁ ଝାମ୍ପି ନେଲା ପୁଳା ପୁଳା ମାଂସ। ଚିତ୍କାର କ୍ରିକେଟର, ବାଘ କରୁଥିଲା ଆକ୍ରମଣ। ଅଳ୍ପକେ ବାଘ ମୁହଁରୁ ଜୀବନ ବଞ୍ଚାଇଲେ କ୍ରିକେଟର। ଜଙ୍ଗଲ ଭିତରେ ଚାଲିଥିଲା ବାଘ ଆଉ କ୍ରିକେଟରଙ୍କ ଭିତରେ ସଂଘର୍ଷ। ବାଘ ମାଡ଼ି ବସିଥିଲା କ୍ରିକେଟରକୁ। କ୍ରିକେଟର କରୁଥିଲେ ଚିତ୍କାର, ବାଘ ଗଡ଼ାଇ ପଡ଼ାଇ କରୁଥିଲା ଆକ୍ରମଣ। ହେଲେ ଶେଷରେ ଭଗବାନଙ୍କ ଆଶୀର୍ବାଦରୁ ଟିକେ ଟିକେରୁ ବଞ୍ଚିଗଲେ କ୍ରିକେଟର। ଡାକ୍ତରଙ୍କ ବୁଦ୍ଧି ବଳରେ ବଞ୍ଚିଗଲେ କ୍ରିକେଟର। ତେବେ ଆସନ୍ତୁ ଜାଣିବା କିପରି ବାଘ ଆକ୍ରମଣ କରିଥିଲା। ଦର୍ଶକ ବନ୍ଧୁ, ଜିମ୍ବାୱେର ପୂର୍ବତନ କ୍ରିକେଟର ଗାଏ ହ୍ୱିଟଲକୁ ଏକ କଲରା ପତରିଆ ବାଘ ଆକ୍ରମଣ କରି ଲହୁ ଲୁହାଣ କରିଦେଇଛି। ଡାକ୍ତରଙ୍କ ଉପସ୍ଥିତ ବୁଦ୍ଧି ତଥା ସମୟୋପଯୋଗୀ ଚିକିତ୍ସା ଲାଗି ଅଳ୍ପକେ ମୃତ୍ୟୁମୁଖରୁ ରକ୍ଷା ପାଇଯାଇଛନ୍ତି ସେ। 147 ଦିନିକିଆ ଓ 46 ଟେଷ୍ଟ ଖେଳିଥିବା ହ୍ୱିଟଲ କ୍ରିକେଟରୁ ସନ୍ନ୍ୟାସ ନେବା ପରେ ଜଙ୍ଗଲ ସଫାରି ଗାଇଡ୍ ଭାବରେ କାମ କରୁଥିଲେ। ଆଉ ଚିତାବାଘ ଆକ୍ରମଣରେ ହ୍ୱିଟଲ ଗୁରୁତର ଭାବେ ଆହତ ହୋଇଥିଲେ ଏବଂ ଜରୁରୀକାଳୀନ ଅସ୍ତ୍ରୋପଚାର ଦ୍ୱାରା ସେ ନୂଆ ଜୀବନ ପାଇଥିଲେ। ତେବେ ଜଙ୍ଗଲ ସଫାରି ସମୟରେ ଏକ ଚିତାବାଘ ତାଙ୍କୁ ଆକ୍ରମଣ କରିଥିଲା। ତାଙ୍କ ପୋଷା କୁକୁର ମଧ୍ୟ ସେହି ସମୟରେ ତାଙ୍କ ସହିତ ଥିଲା। ହ୍ୱିଟଲଙ୍କ ଜୀବନ ବଞ୍ଚାଇବାରେ ତାଙ୍କ କୁକୁର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। ଏହାଦ୍ୱାରା ତାଙ୍କ କୁକୁର ମଧ୍ୟ ଆହତ ହୋଇଛି। ଏହା ଦ୍ୱିତୀୟ ଥର ପାଇଁ ହ୍ୱିଟଲ ମୃତ୍ୟୁକୁ ଦୂର କରିବାରେ ସଫଳ ହୋଇଥିଲେ। 2013 ମସିହାରେ 8 ଫୁଟ ଲମ୍ବା କୁମ୍ଭୀରଟି ରାତି ସାରା ହ୍ୱିଟଲଙ୍କ ଶଯ୍ୟା ତଳେ ଶୋଇଥିଲା। ସେଦିନ ସେ ଅଳ୍ପରୁ ମୃତ୍ୟୁ ମୁଖରୁ ବଞ୍ଚି ଯାଇଥିବା ବେଳେ ଏବେ ଚିତାବାଘ ଆକ୍ରମଣ ପରେ ସେ ପୁଣି ଚର୍ଚ୍ଚାକୁ ଆସିଯାଇଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।